କୁଆ।
ହେ ପ୍ରଭୁ ଚତୁରାନନ, ମୋର ପ୍ରଣତି ଘେନ।
ତଥାସ୍ତୁ। କିଏ କିଏ ବାବା ତୁମ୍ଭେ?
ମୁଁ ଗନ୍ଧର୍ବସେନ, ଦେବରାଜ ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବସେନ, କିପାଇଁ ଆସିଅଛ ମୋରି ନିକଟେ?
ହେ ପ୍ରଭୁ ଚତୁରାନନ, ମନରେ ମୋର ହୋଇଛି ଆଗ୍ରହ। ଦିଅନ୍ତୁ ଦିଅନ୍ତୁ ଏଇ ଶୁକ ପକ୍ଷୀକୁ, ଯତ୍ନରେ ପାଳି ରଖିବି ମୁହିଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବସେନ, ଯୁଗେ ଯୁଗେ ଧରି ପାଳି ଆସିଛି ମୁହିଁ କୁଟୀର ମଧ୍ୟରେ। ତୁମ୍ଭ ଭକ୍ତିରେ ସନ୍ତୁଷ୍ଟ ହୋଇ ଦେଉଅଛି ଏଇ ଶୁକ ପକ୍ଷୀକୁ ମୁହିଁ। ୟା ମନରେ କେବେ ନ ଦେବ ବାଧା। ନିଅରେ ଗନ୍ଧର୍ବସେନ, ଆନନ୍ଦ ମନରେ।
କଣ କରିଦେଲି ଠାକୁରେ, ମୁଁ ଏ କଣ କରିଦେଲି? ପିତାମହ ଦେଇଥିବା ଶୁକ ପକ୍ଷୀକୁ ମୁଁ ମୋ ନିଜ ହସ୍ତରେ ବିନାଶ କରିଲି। ଯଦି ପିତାମହ ବ୍ରହ୍ମା ମତେ ପଚାରନ୍ତି, ତାହେଲେ ମୁଁ ତାକୁ କି ଉତ୍ତର ଦେବି ଠାକୁରେ, କି ଉତ୍ତର ଦେବି?
ଗନ୍ଧର୍ବ ସେନ, କିମ୍ବା ଏହି ବନସ୍ତ ମଧ୍ୟରେ ଏକା ଏକା କରୁଅଛ ଭ୍ରମଣ? କାହିଁ କାହିଁ, କେଉଁଠି ମୋହର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ମୁହିଁ ଶୁକ ପକ୍ଷୀର ବୃତ୍ତାନ୍ତ।
ଶୁକ ପକ୍ଷୀର ବୃତ୍ତାନ୍ତ?
ହଁ ପ୍ରଭୁ, ଶୁକ ପକ୍ଷୀର ବୃତ୍ତାନ୍ତ। ଦିନୁ ଦିନୁ ନାନା ବନ ଫଳ ଖାଇ ହେଲା ବଳିଆର। କ୍ରୋଧରେ ଚର୍ଚ୍ଚିତ ହୋଇ ଚଞ୍ଚୁଘାତ କଲା ମୋହର ଶରୀର।